ଜୟ ଜଗନ୍ନାଥ ପିଲାମାନେ, ଶିକ୍ଷା ସୁଯୋଗ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ NMMS 2025-26 ର ମ୍ୟାଟ୍ କ୍ୱେଶ୍ଚିନ୍ ପେପର ର ଅନଅଫିସିଆଲ ଆନ୍ସର କି ଡିସ୍କସନ୍ କରୁଛନ୍ତି। ଆମେ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ 90ଟି ପ୍ରଶ୍ନର ଉତ୍ତର ଦେଖିବା। ତେଣୁ ଏଇଟା ହେଉଛି ଅନଅଫିସିଆଲ ଆନ୍ସର କି, ଅଫିସିଆଲ ନୁହେଁ। ଆମର ଉତ୍ତର ସହିତ ମିଳାନ୍ତୁ ଏବଂ ନିଜର 90ରୁ କେତେ ନମ୍ବର ରହୁଛି ଦେଖି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1ରୁ 5 ପର୍ଯ୍ୟନ୍ତ ପ୍ରତ୍ୟେକ ଅକ୍ଷର ଗୁଚ୍ଛ ଶ୍ରେଣୀରେ ଗୋଟିଏ ପଦ ଅନୁପସ୍ଥିତ ଅଛି। ଶ୍ରେଣୀରେ ପ୍ରଶ୍ନବାଚକ ଚିହ୍ନର ସ୍ଥାନରେ ଯେଉଁ ପଦ ଠିକ୍ ହେବ, ସେହି ସଠିକ ବିକଳ୍ପଟି ବାଛନ୍ତୁ। ପ୍ରଶ୍ନ ନମ୍ବର 1, BDF CFL EIM, ପରବର୍ତ୍ତୀ ଅକ୍ଷରଟି କ'ଣ ହେବ? ଏହାର ସଠିକ ଉତ୍ତରଟି ଅପସନ୍ ବି HMR। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 2, CXB HUI MRP ROW, ସଠିକ ଉତ୍ତରଟି ଅପସନ୍ ନମ୍ବର ଏ WLD। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 3, KMO RTV YAC FHJ, ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି MOQ। ପ୍ରଶ୍ନ ନମ୍ବର 4, VAHQV, ପରବର୍ତ୍ତୀ ପ୍ରଶ୍ନଟି ତାର ପରବର୍ତ୍ତୀ ଲେଟରଟି କ'ଣ ହେବ? Option A P, option B G, option C O, option D S। ଏହାର ସଠିକ ଉତ୍ତରଟି ଅପସନ୍ ବି ଜି। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 5, LPMR ର ପରବର୍ତ୍ତୀ ସ୍ଥାନରେ ପ୍ରଶ୍ନସୂଚକ ଚିହ୍ନଟି ଅଛି ଏବଂ ତାର ପରବର୍ତ୍ତୀ OV ଏବଂ PX। ସଠିକ ଉତ୍ତରଟି ପ୍ରଶ୍ନସୂଚକ ଚିହ୍ନ ଜାଗାରେ କେଉଁ ଉତ୍ତରଟି ରହିବ? ପ୍ରଶ୍ନସୂଚକ ଜାଗା ସ୍ଥାନରେ ଅପସନ୍ ନମ୍ବର ବି NU, ଉତ୍ତର ରହିବ NU। ନିର୍ଦ୍ଦେଶ, ପ୍ରଶ୍ନ 6ରୁ 9 ପର୍ଯ୍ୟନ୍ତ ନିମ୍ନଲିଖିତ ଚାରୋଟି ବିକଳ୍ପ ମଧ୍ୟରୁ ତିନିଟି ଗୋଟିଏ ନିର୍ଦ୍ଦିଷ୍ଟ ଭାବରେ ପରସ୍ପର ସଦୃଶ ଅଟେ ଏବଂ ସେହିପରି ଗୋଟିଏ ଗୋଷ୍ଠୀ ଗଠନ କରେ। କେଉଁ ବିକଳ୍ପ ସେହି ଗୋଷ୍ଠୀରେ ନାହିଁ ବା ଅସମ୍ପର୍କିତ ଅଟେ? ପ୍ରଶ୍ନ ନମ୍ବର 6, AZ IR OL CX, ସଠିକ ଉତ୍ତରଟି ଅପସନ୍ ନମ୍ବର ସି OL। ପ୍ରଶ୍ନ ନମ୍ବର 7, CAU JPN XIO DEA କେଉଁଟି ଅଲଗା? ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି XIO। ପ୍ରଶ୍ନ ନମ୍ବର 8, option A 79:16, option B 62:7, option C 92:11, option D 85:13। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି 72:9। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ନମ୍ବର 9, option A 6:24, option B 12:84, option C 16:90, option D 22 is equal to 22:176। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି 16:90। ପ୍ରଶ୍ନ ନମ୍ବର 10, ଗୋଟିଏ ନିର୍ଦ୍ଦିଷ୍ଟ କୋଡ ଭାଷାରେ OVERLAY କୁ LEVIOZB ଭାବରେ ଲେଖାଯାଏ। ସେହି କୋଡ ଭାଷାରେ ମୋବାଇଲ MOBILE ର କୋଡ କ'ଣ ହେବ? Option A MLRYVO, Option B NLYROV, option C NYLOVR, option D LMROVY। ତେଣୁ ପ୍ରଶ୍ନ ନମ୍ବର 10ର ସଠିକ ଉତ୍ତରଟି option number C, option number C ହେଇଯିବ କରେକ୍ଟ ଆନ୍ସର। ପ୍ରଶ୍ନ ନମ୍ବର 11, ଗୋଟେ ନିର୍ଦ୍ଦିଷ୍ଟ କୋଡ ଭାଷାରେ LSSOUL କୁ NOUKWH ଭାବରେ ଲେଖାଯାଏ। ସେଇ କୋଡ ଭାଷାରେ ENTITY ର କୋଡ କଣ? ଅପସନ ଗୁଡ଼ିକ, option A GHEVEV, option B DHTDTC, option C GJVEVU, option D JGSUSW। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ସି GJVEVU। ପ୍ରଶ୍ନ ନମ୍ବର 12, ଗୋଟେ ନିର୍ଦ୍ଦିଷ୍ଟ କୋଡ ଭାଷାରେ ଅଲ୍ the ବେଷ୍ଟକୁ କା ନା ସା ଭାବେ ଲେଖାଯାଏ, ଗୁଡ୍ ବେଟର ବେଷ୍ଟକୁ ଲା ନା ମା ଭାବେ ଲେଖାଯାଏ, ଅଲ୍ is ଗୁଡକୁ ସା ମା ଯା ଭାବରେ ଲେଖାଯାଏ। ସେ କୋଡ ଭାଷାରେ ୟେସ୍କୁ କିପରି ଲେଖାଯାଏ? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଏ, ଯା, JA। ପ୍ରଶ୍ନ ନମ୍ବର 13, ଯଦି ଗୋଟେ ନିର୍ଦ୍ଦିଷ୍ଟ କୋଡ ଭାଷାରେ MQUZ କୁ JTRC ଭାବେ କୋଡ କରାଯାଏ, ତେବେ ସେଇ କୋଡ ଭାଷାରେ FICP କୁ କିପରି କୋଡ କରାଯିବ? ପ୍ରଶ୍ନ ନମ୍ବର 13ର ସଠିକ ଉତ୍ତରଟି ଅପସନ ନମ୍ବର ବି CLZS। ପ୍ରଶ୍ନ ନମ୍ବର 14, ଯଦି PEOPLE କୁ EPPOEL ଭାବେ କୋଡ କରାଯାଏ, ତେବେ ସେହି କୋଡ ଭାଷାରେ TURMERIC କୁ କିପରି ଲେଖାଯିବ? ପ୍ରଶ୍ନ ନମ୍ବର 14ର ସଠିକ ଉତ୍ତରଟି option number D UTMRRECI, option number D ହେଉଛି ସଠିକ ଉତ୍ତର। ପ୍ରଶ୍ନ ନମ୍ବର 15, ପ୍ରଶ୍ନ ନମ୍ବର 15, ନିର୍ଦ୍ଦିଷ୍ଟ କୋଡକୁ କେମିତି ଲେଖାଯିବ? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ବି। ସଠିକ ଉତ୍ତର ଅପସନ ନମ୍ବର ବି। 15 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ ବି। 16 ନମ୍ବର, ଗୋଟିଏ କୋଡ ଭାଷାରେ LIFE କୁ 11731 ଭାବରେ ଲେଖାଯାଏ, ତେବେ ସେହି କୋଡ ଭାଷାରେ NICE କୁ କିପରି ଲେଖାଯିବ? ପ୍ରଶ୍ନ ନମ୍ବର 16ର ସଠିକ ଉତ୍ତରଟି ଅପସନ ଏ 13156। ପ୍ରଶ୍ନ ନମ୍ବର 17, ଯଦି DOG କୁ 420 ଏବଂ COW କୁ 1035 ଭାବେ କୋଡ କରାଯାଏ, ତେବେ CAT କୁ କିପରି କୋଡ କରାଯିବ? Option A 180, option B 160, option D 80, option C 80, option D 60। ଏହାର ସଠିକ ଉତ୍ତରଟି ଅପସନ ଡି 60। ପ୍ରଶ୍ନ ନମ୍ବର 18, ଯଦି TIE is equal to 14, VYE is equal to 12, ତେବେ PRO କୁ କିପରି କୋଡ କରାଯିବ? 18 ନମ୍ବରର ସଠିକ ଉତ୍ତରଟି ଅପସନ ନମ୍ବର ସି 29। ପ୍ରଶ୍ନ ନମ୍ବର 19, ଯଦି COMMENT କୁ 41716171022027 ଏବଂ SHARE କୁ 201042210 ଭାବେ କୋଡ କରାଯାଏ, ତେବେ LIKE କୁ କିପରି କୋଡ କରାଯିବ? ପ୍ରଶ୍ନ ନମ୍ବର 19ର ସଠିକ ଉତ୍ତରଟି ଅପସନ ନମ୍ବର ଏ 1311149। ପ୍ରଶ୍ନ ନମ୍ବର 20ରୁ 24 ପର୍ଯ୍ୟନ୍ତ ବିକଳ୍ପମାନଙ୍କ ମଧ୍ୟରୁ ସଠିକ ସଂଖ୍ୟା ବାଛି ନିମ୍ନଲିଖିତ ସଂଖ୍ୟା ଶୃଙ୍ଖଳଟିକୁ ପୂରଣ କରିବା ପାଇଁ କହିଛି। ତେଣୁ 20 ନମ୍ବର ପ୍ରଶ୍ନଟି 120, 99, 80, 63, 48ର ପରବର୍ତ୍ତୀ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଏ 35। ପ୍ରଶ୍ନ ନମ୍ବର 21, ପ୍ରଶ୍ନ ନମ୍ବର 21, 58965423 7, 89654237, 8965423, 965423ର ପରବର୍ତ୍ତୀ ସ୍ଥାନରେ କେଉଁ ସଂଖ୍ୟାଟି ରହିବ? ପରବର୍ତ୍ତୀ ସ୍ଥାନରେ ଅପସନ ନମ୍ବର ବି 65423 ଉତ୍ତରଟି ସଠିକ ଉତ୍ତର।
ପ୍ରଶ୍ନ ନମ୍ବର 22, 3 10 101 ପରବର୍ତ୍ତୀ ସଂଖ୍ୟାଟି କ'ଣ ହେବ? ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି, 10202। ପ୍ରଶ୍ନ ନମ୍ବର 23, 125, 80, 45, 25। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ, 5। ପ୍ରଶ୍ନ ନମ୍ବର 24, ଶ୍ରେଣୀ 2, 6, 18, 54ର ଅଷ୍ଟମ ପଦ କେତେ ହେବ? ସଠିକ ଉତ୍ତରଟି ଅପସନ୍ ନମ୍ବର ବି, 4374। ପ୍ରଶ୍ନ ନମ୍ବର 25, 25ରୁ 27 ପର୍ଯ୍ୟନ୍ତ ପ୍ରଥମ ଯୁଗଳ ଶବ୍ଦମାନଙ୍କ ମଧ୍ୟରେ ଯେମିତି ସମ୍ପର୍କ ଅଛି, ସେହି ସମାନ ସମ୍ପର୍କ ଅନୁଯାୟୀ ଦ୍ୱିତୀୟ ଯୁଗଳକୁ ବିଚାର କରି ତୃତୀୟ ଶବ୍ଦ ସହ ସମ୍ପର୍କିତ ସଠିକ ବିକଳ୍ପଟି ବାଛିବା ପାଇଁ ପଡ଼ିବ। ପ୍ରଶ୍ନ ନମ୍ବର 25, ପେସୋ, ଚିଲି, ରିଙ୍ଗିଟ୍, ଅପସନ୍ ଏ, ମାଲେସିଆ। ପ୍ରଶ୍ନ ନମ୍ବର 26, ଆମିଟର, ବିଦ୍ୟୁତ ଧାରା, ହାଇଗ୍ରୋମିଟର, ଅପସନ୍ ନମ୍ବର ସି, ଆର୍ଦ୍ରତା। ସଠିକ ଉତ୍ତର ଆର୍ଦ୍ରତା। ପ୍ରଶ୍ନ ନମ୍ବର 27, ମଜାଳିଆ ହାସ୍ୟାସ୍ପଦ ବାଫଲ କାହା ସହିତ ସମ୍ପର୍କିତ? ବାଫଲ ଅପସନ୍ ନମ୍ବର ଡି, ଅସାମଞ୍ଜସ୍ୟରେ ପକାଇବା ବା ଭ୍ରମିତ କରିବା ବା ପଜଲ କରିବାକୁ ସୂଚାଏ। ପ୍ରଶ୍ନ ନମ୍ବର 28ରୁ 29, ଚାରୋଟି ଶବ୍ଦ ମଧ୍ୟରୁ ତିନୋଟି ନିର୍ଦ୍ଦିଷ୍ଟ ଭାବରେ ସମାନ ଆଉ ଗୋଟିଏ ଭିନ୍ନ, ଭିନ୍ନଟି ବାଛିବା ପାଇଁ କୁହାଯାଇଛି। ଯେମିତିକି ସୁଭା, ଆଥେନ୍ସ, ତେହେରାନ, କ୍ୟାଟ୍। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି, କ୍ୟାଟ୍। ପ୍ରଶ୍ନ ନମ୍ବର 29, ଅପସନ୍ ଏ ହାଥରସ, option B Patna, option C Gandhinagar, option D Raipur. ସଠିକ ଉତ୍ତରଟି ଅପସନ୍ ନମ୍ବର ଏ, ହାଥରସ। ପ୍ରଶ୍ନ 30ରୁ 33 ମଧ୍ୟରେ ପ୍ରଥମ ଯୁଗଳ ଶବ୍ଦମାନଙ୍କ ମଧ୍ୟରେ ଯେଉଁପରି ସମ୍ପର୍କ ଅଛି, ସେହି ସମାନ ସମ୍ପର୍କ ଅନୁଯାୟୀ ଦ୍ୱିତୀୟ ଯୁଗଳକୁ ବିଚାର କରି ତୃତୀୟ ଶବ୍ଦ ସହ ସମ୍ପର୍କିତ ସଠିକ ବିକଳ୍ପଟି ବାଛନ୍ତୁ। ଯେମିତିକି ପକ୍ଷ, ବେଣା, ମଣିଷ, ପାଦ। ଅପସନ୍ ନମ୍ବର ସି ସଠିକ ଉତ୍ତର। ପ୍ରଶ୍ନ ନମ୍ବର 31, କାର, ଡିଜେଲ, ପଙ୍ଖା, ଅପସନ୍ ନମ୍ବର ବି ବିଦ୍ୟୁତ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 32, ବେଦ, ହିନ୍ଦୁ, କୋରାନ, ଅପସନ୍ ନମ୍ବର ସି ମୁସଲିମ। ପ୍ରଶ୍ନ ନମ୍ବର 33, ଭାଗୀରଥୀ, ଉତ୍ତରାଖଣ୍ଡ, ସିପ୍ରା, ସଠିକ ଉତ୍ତରଟି ଅପସନ୍ ନମ୍ବର ଡି ମଧ୍ୟପ୍ରଦେଶ। ପ୍ରଶ୍ନ ନମ୍ବର 34ରୁ 37 ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ପ୍ରଥମ ପେୟାର ସହିତ ଦ୍ୱିତୀୟ ପେୟାରର ସମ୍ପର୍କ ଅଛି ଏବଂ ଦ୍ୱିତୀୟ ପେୟାରକୁ ଲକ୍ଷ୍ୟ କରି ତୃତୀୟ ପେୟାରକୁ ସଜାଡ଼ିବାର ଅଛି। ତେଣୁ 89 is to 83, 19 is to କେତେ ହେବ? ସଠିକ ଉତ୍ତରଟି ଅପସନ୍ ନମ୍ବର ସି 17। ପ୍ରଶ୍ନ ନମ୍ବର 35, 1 by 81, 1 by 729, 1 by 64 is equal to option A 1 by 512. Correct answer T option A 1 by 500. ପ୍ରଶ୍ନ ନମ୍ବର 36, 1728 ଅନୁପାତ 18 ସମାନୁପାତ 1331। ଏହାର ସଠିକ ଉତ୍ତରଟି ଅପସନ୍ ଏ 11। ପ୍ରଶ୍ନ ନମ୍ବର 37, 52 ଅନୁପାତ 49 ସମାନୁପାତ 72 ଅନୁପାତ ଅପସନ୍ ନମ୍ବର ବି 67। ପ୍ରଶ୍ନ ନମ୍ବର 38ର ସଠିକ ଉତ୍ତରଟି ଅପସନ୍ ଏ 30 କିଲୋମିଟର। ପ୍ରଶ୍ନ ନମ୍ବର 39ର ବଡ଼ ପ୍ରଶ୍ନ ଅଛି, ତେଣୁ ମୁଁ ଉତ୍ତରଟି କହିଦେଉଛି, ଆପଣମାନେ ମିଳାଇ ଦେବେ।
ପ୍ରଶ୍ନ ନମ୍ବର 39ର ସଠିକ ଉତ୍ତରଟି ପଶ୍ଚିମ ଦିଗ। ପ୍ରଶ୍ନ ନମ୍ବର 39ର ସଠିକ ଉତ୍ତରଟି ଅପସନ ସି, ପଶ୍ଚିମ ଦିଗ। ପ୍ରଶ୍ନ ନମ୍ବର 40, ସୋନୁ 20 ମିଟର ଦକ୍ଷିଣ ଦିଗକୁ ଚାଲିଲା, ଡାହାଣକୁ ମୁହଁ ଫେରାଇ 30 ମିଟର ଚାଲିଲା। ସେ ବାମକୁ ମୁହଁ ଫେରାଇ 15 ମିଟର ଚାଲିଲା। ପରେ ସେ ଡାହାଣକୁ ମୁହଁ ଫେରାଇ 10 ମିଟର ଚାଲିଲା। ଶେଷରେ ସେ ପୁଣି ଡାହାଣକୁ ମୁହଁ ଫେରାଇ 35 ମିଟର ଚାଲିଲା। ସେ ଆରମ୍ଭ ସ୍ଥାନରୁ କେତେ ଦୂରରେ ଥିଲା? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଡି, 40 ମିଟର। ହଁ, ଏଇଠି ଗୋଟେ କଥା କହି ରଖିବାକୁ ଚାହିଁବି ଯେ ଏଇ ପ୍ରଶ୍ନ ସେଟଟି D, question set D, A, B, C, D ସମସ୍ତ ସେଟ୍ର ପ୍ରଶ୍ନ ଗୁଡ଼ିକ ସମାନ, କିନ୍ତୁ ନମ୍ବର ଭିନ୍ନ ଭିନ୍ନ, ସେଇ ହିସାବରେ ମିଳେଇ ଦେବେ। ପ୍ରଶ୍ନ ନମ୍ବର 41, ଶେଖର 18 କିଲୋମିଟର ପୂର୍ବ ଦିଗକୁ ଚାଲିଲା, ଡାହାଣକୁ ମୁହଁ ଫେରାଇ 20 କିଲୋମିଟର ଚାଲିଲା। ପରେ ସେ ବାମକୁ ମୁହଁ ଫେରାଇ 25 କିଲୋମିଟର ଚାଲିଲା। ସେ ପୁଣି ବାମକୁ ମୁହଁ ଫେରାଇ 20 କିଲୋମିଟର ଚାଲିଲା। ତାପରେ ସେ ଡାହାଣକୁ ମୁହଁ ଫେରାଇ 10 କିଲୋମିଟର ଚାଲିଲା। ପରେ ସେ ବାମକୁ ମୁହଁ ଫେରାଇ 24 କିଲୋମିଟର ଚାଲିଲା। ଶେଷରେ ସେ ବାମକୁ ମୁହଁ ଫେରାଇ 35 କିଲୋମିଟର ଚାଲିଲା। ସେ ଆରମ୍ଭ ସ୍ଥାନରୁ କେତେ ଦୂରରେ ଥିଲା? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଏ, 30 ମିଟର। ପ୍ରଶ୍ନ ନମ୍ବର 42, ବ୍ୟାଙ୍କରୁ ଯାତ୍ରା ଆରମ୍ଭ କରି ମହେଶ କିଛି ମିଟର ଦକ୍ଷିଣ ଦିଗକୁ ଚାଲିଲେ। ତାପରେ ସେ ବାମକୁ ମୁହଁ ଫେରାଇ 20 କିଲୋମିଟର ଚାଲିଲେ ଏବଂ ପରେ ଡାହାଣକୁ ମୁହଁ ଫେରାଇ 25 କିଲୋମିଟର ଚାଲିଲେ। ଶେଷରେ ସେ ପୁଣି ବାମକୁ ମୁହଁ ଫେରାଇ 55 କିଲୋମିଟର ଚାଲି ନିଜ କାର୍ଯ୍ୟାଳୟରେ ପହଞ୍ଚିଲେ। ଯଦି ବ୍ୟାଙ୍କ ଏବଂ ତାଙ୍କ କାର୍ଯ୍ୟାଳୟ ମଧ୍ୟରେ ଦୂରତା 125 କିଲୋମିଟର, ତେବେ ମହେଶ ବ୍ୟାଙ୍କରୁ ପ୍ରଥମେ ଦକ୍ଷିଣ ଦିଗକୁ କେତେ ଦୂର ଚାଲିଥିଲେ? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଡି, 75 କିଲୋମିଟର। ପ୍ରଶ୍ନ ନମ୍ବର 43, ତରୁଣ ହେଉଛନ୍ତି ରୋହିତଙ୍କର ବାପା। ରୋହିତ କଳାଙ୍କର ଭାଇ। କଳା ଦିଲୀପଙ୍କର ସ୍ତ୍ରୀ। ଦିଲୀପ ରୋହିତଙ୍କ ସହିତ କିପରି ସମ୍ପର୍କିତ? ଏହାର ସଠିକ ଉତ୍ତରଟି option number A, brother in law, ଯୋଉଟା କି ଓଡ଼ିଆରେ ଲେଖା ହେଇଛି ଶ୍ୱଶୁର ଭାଇ, ଯୋଉଟାକୁ ଆମେ ଓଡ଼ିଆରେ ଶଳା ବୋଲି କୁହନ୍ତି, brother in law. Option number A ସଠିକ ଉତ୍ତର। ପ୍ରଶ୍ନ ନମ୍ବର 44, ଗୋଟେ ମହିଳା କହିଲା, ମୁଁ ମୋ ମାଙ୍କର ଏକମାତ୍ର ପୁଅର ଝିଅ। Option number ବି। ପ୍ରଶ୍ନ ନମ୍ବର 45, ପି ହେଉଛି କ୍ୟୁଙ୍କର ଭାଇ, କ୍ୟୁ ହେଉଛି ଆରଙ୍କର ମା, ପି ଆର୍ ସହ କିପରି ସମ୍ପର୍କିତ? ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଏ, ମାମୁଁ। ପ୍ରଶ୍ନ ନମ୍ବର 46, ଗୋଟେ ମହିଳାଙ୍କୁ ଦେଖାଇ ଋଷଭ କହିଲା, ସେ ମୋ ଭାଉଜଙ୍କର ସ୍ତ୍ରୀ। ସେଇ ମହିଳା ଋଷଭଙ୍କ ସହ କିପରି ସମ୍ପର୍କିତ ହେବେ? ଯୋଉ ଭାଉଜଙ୍କର ସ୍ତ୍ରୀ, ସେଟା ବ୍ରଦର ଇନ୍ ଲ ଓଡ଼ିଆରେ ଭୁଲ ପ୍ରିଣ୍ଟ ହେଇଛି, ତେଣୁ ଏଟା ବ୍ରଦର ଇନ୍ ଲ ବା ଦିଅର ବା ଦିଅର ହେବେ। ହେଲା, ସେ ମୋ ଭାଉଜଙ୍କର ସ୍ତ୍ରୀ, ଭାଉଜ ଅର୍ଥାତ୍ ଭାଉଜ, ଏଠି brother in law, printing mistake ଅଛି। ତେଣୁ ଏହାର ସଠିକ ଉତ୍ତରଟି, 46 ନମ୍ବରର ସଠିକ ଉତ୍ତରଟି ଅପସନ ନମ୍ବର ଏ, ଭଉଣୀ। ପ୍ରଶ୍ନ ନମ୍ବର 47ରୁ 48, ନିମ୍ନଲିଖିତ ଚାରୋଟି ଶବ୍ଦ ମଧ୍ୟରୁ ତିନୋଟି ଶବ୍ଦ ନିର୍ଦ୍ଦିଷ୍ଟ ଭାବରେ ପରସ୍ପର ସଦୃଶ ଅଟେ ଏବଂ ଗୋଟେ ଭିନ୍ନ ଅଟେ। ଭିନ୍ନଟିକୁ ବାଛି ବାହାର କରିବା ପାଇଁ କହିଛି, ଅଡ୍ ୱାନ୍କୁ ଆଉଟ୍ କରିବା ପାଇଁ କୁହାଯାଇଛି। ମଇ, ନଭେମ୍ବର, ଜାନୁଆରୀ, ଅକ୍ଟୋବର। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ବି, ନଭେମ୍ବର।
ପ୍ରଶ୍ନ ନମ୍ବର 49, ନିମ୍ନଲିଖିତ ଚାରୋଟି ଅକ୍ଷର ଗୁଚ୍ଛ ମଧ୍ୟରୁ ତିନୋଟି ନିର୍ଦ୍ଦିଷ୍ଟ ଅଟେ ଏବଂ ଗୋଟିଏ ଭିନ୍ନ ଅଟେ। ଭିନ୍ନଟିକୁ ବାଛନ୍ତୁ। ଏହାର ସଠିକ ଉତ୍ତରଟି option number D, P Q R S T T T। ପ୍ରଶ୍ନ ନମ୍ବର 50, ନିମ୍ନଲିଖିତ ଚାରୋଟି ଅକ୍ଷର ଗୁଚ୍ଛ ମଧ୍ୟରୁ ତିନୋଟି ନିର୍ଦ୍ଦିଷ୍ଟ ଭାବରେ ସଦୃଶ ଅଟେ ଏବଂ ଗୋଟିଏ ଭିନ୍ନ, ଭିନ୍ନଟି ଚିହ୍ନଟ କରନ୍ତୁ। A C B D, P Q R S, J K J L K M, option D G I H K। ଏହାର ସଠିକ ଉତ୍ତରଟି option number D, G I H K। ପ୍ରଶ୍ନ ନମ୍ବର 51ରୁ 55, ନିମ୍ନଲିଖିତ ପ୍ରତ୍ୟେକ ଧାରାରେ ଗୋଟେ ପଦ ଭୁଲ ଅଟେ। ଦିଆଯାଇଥିବା ବିକଳ୍ପମାନଙ୍କ ମଧ୍ୟରୁ ଭୁଲ ପଦଟି ଚିହ୍ନଟ କରନ୍ତୁ। Option A Z, B Y, C X, D W, F V, F U। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି, ଏଫ ଭି। ପ୍ରଶ୍ନ ନମ୍ବର 52, F G H J K L M O P R S T V W X Z A B। ଏହାର ସଠିକ ଉତ୍ତରଟି option number A, M O P। ପ୍ରଶ୍ନ ନମ୍ବର 53, C B A, Z Y X, F E D, W V U, I H G, T S Q। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି, TSQ। ପ୍ରଶ୍ନ ନମ୍ବର 54, P C D, Q E F, V G H, S I J, T K L, U M N। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ, VGH। ପ୍ରଶ୍ନ ନମ୍ବର 55, A B C, D B F, G B I, K B L, M B O, P B R। ସଠିକ ଉତ୍ତରଟି ଅପସନ୍ ନମ୍ବର ବି, KBL। ପ୍ରଶ୍ନ ନମ୍ବର 55ରୁ 56 ମଧ୍ୟରେ ପ୍ରଥମର ସମ୍ପର୍କ ଦ୍ୱିତୀୟ ସହିତ ସମ୍ପର୍କିତ ଏବଂ ଦ୍ୱିତୀୟର ସମ୍ପର୍କକୁ ଦୃଷ୍ଟିରେ ରଖି ତୃତୀୟର ସମ୍ପର୍କ ଏବଂ ପରବର୍ତ୍ତୀ ସମ୍ପର୍କଟି ବାଛିବା ପାଇଁ କୁହାଯାଇଛି। ପ୍ରଶ୍ନ ନମ୍ବର 56, ପ୍ରଶ୍ନ ନମ୍ବର 56 ର ସଠିକ ଉତ୍ତରଟି 12 ଅନୁପାତ 84 ସମାନୁପାତ 15। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି, 105। ପ୍ରଶ୍ନ ନମ୍ବର 57, 53 ଅନୁପାତ 16 ସମାନୁପାତ 63 ଅନୁପାତ। ସଠିକ ଉତ୍ତରଟି ଅପସନ୍ ନମ୍ବର ବି, 18। ପ୍ରଶ୍ନ ନମ୍ବର 58, ଯେପରି 14 98 ସହ ସମ୍ପର୍କିତ, ସେହିପରି 16 କାହା ସହିତ ସମ୍ପର୍କିତ? ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ, 96। ପ୍ରଶ୍ନ ନମ୍ବର 59, 13 182 ସହିତ ସମ୍ପର୍କିତ ହେଲା ବେଳେ 15 କାହା ସହିତ ସମ୍ପର୍କିତ ହେବ? ଅପସନ୍ ନମ୍ବର ବି, 230, 230। ପ୍ରଶ୍ନ ନମ୍ବର 60, 6 232 ସହିତ ସମ୍ପର୍କିତ, ସେହିପରି 8 କାହା ସହିତ ସମ୍ପର୍କିତ ହେବ? ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ବି, 540। ପ୍ରଶ୍ନ ନମ୍ବର 61, ଅନୁପସ୍ଥିତ ସଂଖ୍ୟାଟି ନିର୍ଣ୍ଣୟ କରିବା। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ, 19। ପ୍ରଶ୍ନ ନମ୍ବର 62 ର ସଠିକ ଉତ୍ତରଟି ଅପସନ୍ ନମ୍ବର ସି, 45। ପ୍ରଶ୍ନ ନମ୍ବର 63, 63ର ସଠିକ ଉତ୍ତରଟି ଅପସନ୍ ନମ୍ବର ବି। ପ୍ରଶ୍ନ ନମ୍ବର 64 ର ସଠିକ ଉତ୍ତରଟି ଅପସନ୍ ନମ୍ବର ବି। ପ୍ରଶ୍ନ ନମ୍ବର 65ର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ। ପ୍ରଶ୍ନ ନମ୍ବର 66, 66ର ସଠିକ ଉତ୍ତରଟି ଅପସନ୍ ନମ୍ବର ସି 4। ପ୍ରଶ୍ନ ନମ୍ବର 67ର ସଠିକ ଉତ୍ତରଟି ଅପସନ୍ ନମ୍ବର ବି 206। ପ୍ରଶ୍ନ ନମ୍ବର 68ର ସଠିକ ଉତ୍ତରଟି ଅପସନ୍ ନମ୍ବର ସି 215। ପ୍ରଶ୍ନ ନମ୍ବର 69ର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି 779। ପ୍ରଶ୍ନ ନମ୍ବର 70ର ସଠିକ ଉତ୍ତରଟି option number A 76, option number B 66, option number C 86, option number D 56। ତେଣୁ ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ 76। ପ୍ରଶ୍ନ ନମ୍ବର 71ରୁ 75 ପର୍ଯ୍ୟନ୍ତ ପ୍ରଶ୍ନସୂଚକ ଚିହ୍ନରେ ସ୍ଥାନରେ ଯେଉଁ ସଂଖ୍ୟା ରହିବ, ସେ ଅପସନ୍ ମଧ୍ୟରୁ କେଉଁଟି ବାଛିବା ପାଇଁ କୁହାଯାଇଛି। ତେଣୁ 71 ନମ୍ବର ପ୍ରଶ୍ନର ସଠିକ ଉତ୍ତର ଅପସନ୍ ନମ୍ବର ଏ ଏମ୍। ପ୍ରଶ୍ନ ନମ୍ବର 72, LMB NKD PIF RGH। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ସି TEJ। ପ୍ରଶ୍ନ ନମ୍ବର 73, YEB WFD UG UHG SKI। ସଠିକ ଉତ୍ତର, ପ୍ରଶ୍ନ ନମ୍ବର 73ର ସଠିକ ଉତ୍ତର ଅପସନ୍ ନମ୍ବର ସି QOL। ପ୍ରଶ୍ନ ନମ୍ବର 74, CBB CZE WHS ପ୍ରଶ୍ନସୂଚକ ଚିହ୍ନ ଏବଂ ପରବର୍ତ୍ତୀ ସଂଖ୍ୟାଟି ଏନ୍ ପ୍ରଶ୍ନସୂଚକ ଚିହ୍ନ ସ୍ଥାନରେ କେଉଁ ସଂଖ୍ୟା ରହିବ, ଯୋଉଟାକି ସଠିକ ଉତ୍ତର ଅପସନ୍ ନମ୍ବର ସି କେ। ପ୍ରଶ୍ନ ନମ୍ବର 75, FRU HPS JNQ ପ୍ରଶ୍ନସୂଚକ ଚିହ୍ନ, ପରବର୍ତ୍ତୀ ସଂଖ୍ୟା, ପରବର୍ତ୍ତୀ ଗୁଚ୍ଛଟି NJM ଏବଂ ପ୍ରଶ୍ନସୂଚକ ସଂଖ୍ୟା ସ୍ଥାନରେ କେଉଁଟି ରହିବ? ସଠିକ ଉତ୍ତରଟି ଅପସନ୍ ନମ୍ବର ବି LLO। ପ୍ରଶ୍ନ ନମ୍ବର 76ରୁ 80 ପର୍ଯ୍ୟନ୍ତ ଚିତ୍ରଭିତ୍ତିକ ପ୍ରଶ୍ନ ରହିଛି। ଭିନ୍ନ ଚିତ୍ରଟି ବାଛିବା ପାଇଁ କୁହାଯାଇଛି। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି। ପ୍ରଶ୍ନ ନମ୍ବର 77ର ସଠିକ ଉତ୍ତରଟି ଅପସନ୍ ନମ୍ବର ସି। ପ୍ରଶ୍ନ ନମ୍ବର 78ର ସଠିକ ଉତ୍ତର ଅପସନ୍ ନମ୍ବର ଏ। ପ୍ରଶ୍ନ ନମ୍ବର 79ର ସଠିକ ଉତ୍ତରଟି ଅପସନ୍ ନମ୍ବର ବି। ପ୍ରଶ୍ନ ନମ୍ବର 80 ର ସଠିକ ଉତ୍ତରଟି ଅପସନ୍ ନମ୍ବର ସି, ଚିତ୍ର ସି। ପ୍ରଶ୍ନ ନମ୍ବର 81ରୁ 85 ପର୍ଯ୍ୟନ୍ତ ପ୍ରଶ୍ନସୂଚକ ସଂଖ୍ୟା ସ୍ଥାନରେ ପ୍ରଶ୍ନସୂଚକ ଚିହ୍ନ ଜାଗାରେ କେଉଁ ସଂଖ୍ୟା ରହିବ? ତେଣୁ 81 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ୍ ନମ୍ବର ସି 24। ପ୍ରଶ୍ନ ନମ୍ବର 82, 33, 31, 36 ପ୍ରଶ୍ନସୂଚକ ଚିହ୍ନ ଏବଂ 39। 82 ନମ୍ବର ପ୍ରଶ୍ନର ସଠିକ ଉତ୍ତରଟି ଅପସନ୍ ନମ୍ବର ଏ 34। ପ୍ରଶ୍ନ ନମ୍ବର 83, 15, 41, 80, 132। ଏହାର ସଠିକ ଉତ୍ତରଟି ଅପସନ୍ ନମ୍ବର ଡି 197। ପ୍ରଶ୍ନ ନମ୍ବର 84, 343, 217, 126। ପ୍ରଶ୍ନସୂଚକ ସଂଖ୍ୟା ସ୍ଥାନରେ କେଉଁ ସଂଖ୍ୟାଟି ରହିବ? 28, 9, 2। ଏଇ 84 ନମ୍ବର ପ୍ରଶ୍ନର ଉତ୍ତରଟି ଭୁଲ ଅଛି, ଅପସନ ଏ ନାହିଁ। ତେଣୁ ଏଇଟା ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ। କାରଣ ଯଦି ଦେଖିବା ୱାନ୍ର କ୍ୟୁବ୍, ଯଦି ଦେଖିବା ଏ ପ୍ରଶ୍ନର ଉତ୍ତରଟି କ'ଣ ହବ? ୱାନ୍ର cube 1 plus 1 is equal to 2। ଶେଷ ପଟୁ ଆସୁଛେ। ଟୁର cube 8 plus 1 is equal to 9। ଥ୍ରୀର cube is equal to 27 plus 1 is equal to 28। ଫୋରର cube 64 plus 1 is equal to 65 ହେବା କଥା, ଯୋଉଟା କି ଅପସନରେ ହିଁ ନାହିଁ। ତେଣୁ ହଁ, ପରବର୍ତ୍ତୀଟାକୁ ମଧ୍ୟ ଦେଖିଦେବା। ଫାଇଭର cube 125 plus 1 is equal to 126। ପ୍ରଶ୍ନ ସିକ୍ସର cube 216 plus 1 is equal to 217। 7 cube is equal to 343 plus 1 is equal to 344। ତେଣୁ ଏଇଠି ଭୁଲ ରହିଗଲା ଯେ 4 cube is equal to 64 plus 1 is equal to 65 ହବା କଥା, ଯୋଉଟା କି ଅପସନରେ ହିଁ ନାହିଁ। ତେଣୁ ଏଇ ପ୍ରଶ୍ନଟି ଭୁଲ ଅଛି, ସମ୍ପୂର୍ଣ୍ଣ ଭୁଲ ଅଛି। ଅପସନ ଗୁଡ଼ିକ, ପ୍ରଶ୍ନଟି ଠିକ ଅଛି, ମାତ୍ର ଅପସନ ଗୁଡ଼ିକ ଭୁଲ ଅଛି। ତେଣୁ 84, ଏଇ ପ୍ରଶ୍ନ, ଏଇ ସେଟ୍ର 84 ନମ୍ବରରେ ସମସ୍ତଙ୍କୁ ଗ୍ରେସ୍ ମାର୍କ ମିଳିବ ପିଲାମାନେ, ଗ୍ରେସ୍ ମାର୍କ ମିଳିବ। ପ୍ରଶ୍ନ ନମ୍ବର 85, 5 question mark 25 25 125 5 6 25। ଏହାର ସଠିକ ଉତ୍ତରଟି option number D, option number D, 125। ପ୍ରଶ୍ନ ନମ୍ବର 86ରୁ 90। 86 number, option A ACF, option B TVY, option C PRT, option D JLO। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ସି PRT। ପ୍ରଶ୍ନ number 87, option A BY, option B DW, option C FV, option D GT। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ସି FV। ପ୍ରଶ୍ନ number 88, GFDB, option B XBTR, option C LJHF, option D OMKI। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଏ GFDB। ପ୍ରଶ୍ନ ନମ୍ବର 89, option A 1331, option B 4913, option C 343, option D 512। ଏହାର ସଠିକ ଉତ୍ତରଟି ଅପସନ ନମ୍ବର ଡି 512। ପରବର୍ତ୍ତୀ ପ୍ରଶ୍ନ ଏବଂ ଶେଷ ପ୍ରଶ୍ନ, 5027, 6054, 2032, ଅପସନ ଡି 5822। ଏହାର ସଠିକ ଉତ୍ତରଟି ଅପସନ ଏ 5027। ତ ୟାରି ଭିତରେ ଆମର ସମସ୍ତ 90ଟି ପ୍ରଶ୍ନର ଅନଅଫିସିଆଲ ଆନ୍ସର କି ଆମେ ଦେଖି ସାରିଲେ। ସମସ୍ତେ ନିଜ ନିଜର ନମ୍ବରକୁ ଏହା ସହିତ ମିଳେଇ ଦିଅନ୍ତୁ ଏବଂ ନିଜର 90ରୁ କାହାର କେତେ ନମ୍ବର ରହିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଆଉ ଆମ ଚ୍ୟାନେଲ ଶିକ୍ଷା ସୁଯୋଗକୁ ନିଶ୍ଚିନ୍ତ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ ଆଉ ସାଙ୍ଗମାନେ ଜାଣିବା ପାଇଁ ସେୟାର କରନ୍ତୁ। ରହିଲି, ଧନ୍ୟବାଦ।